ଗରିବ ଲୋକ ତାକୁ ଦିଅ। ଯଦି ଆଉ ଏପଟ ସେପଟ କରିବ, କୋଉଠି ଗଛରେ ବାନ୍ଧିବୁ ତମକୁ କେହି ଦେଖିପାରିବେନି।
ଟାଙ୍ଗୀ ବ୍ଲକ ସମ୍ମୁଖରେ କଂଗ୍ରେସର ବିକ୍ଷୋଭ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ସମ୍ମୁଖରେ ବିଭିନ୍ନ ଦାବି ନେଇ ପ୍ରତିବାଦ ସଭା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲା କଂଗ୍ରେସ। ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା ପରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏହି ପ୍ରତିବାଦ ସଭା କରାଯାଇଥିଲା। ଏଥିରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ସମେତ ଟାଙ୍ଗୀ ବ୍ଲକର ସମସ୍ତ କଂଗ୍ରେସ କର୍ମୀ ସମର୍ଥକ, ସ୍ଥାନୀୟ କଂଗ୍ରେସ ନେତୃମଣ୍ଡଳୀ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଭୂଷଣ ଛୋଟରାୟ, ଚିଲିକା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ପ୍ରଦୀପ ସ୍ୱାଇଁ, ସ୍ଥାନୀୟ କଂଗ୍ରେସ ନେତା ଜୟଦେବ ବେହେରା, ଟାଙ୍ଗୀ ବ୍ଲକ Ex chairman Lakshman Srichandan, ଟାଙ୍ଗୀ ବ୍ଲକ କଂଗ୍ରେସ ସଭାପତି ସୁକାନ୍ତ କୁମାର ରାଉତଙ୍କ ସମେତ ବହୁ କଂଗ୍ରେସ ନେତା ସାମିଲ ହୋଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ।
ଟାଙ୍ଗୀ ବ୍ଲକ ଘେରାଉ ଥିଲା। ରମେଶ ଜେନା, ମୁଁ, ପ୍ରଦୀପ ସାହୁ, ପ୍ରଦୀପ ଆମର ସ୍ୱାଇଁ, ଆମ ବ୍ଲକ ସଭାପତି, ବ୍ଲକର ପଞ୍ଚାୟତ ସଭାପତିମାନେ, ବହୁ ଖୋର୍ଦ୍ଧା ଜିଲ୍ଲାର ସଭାପତି ଆମ ସାଥିରେ ଥିଲେ ଭୂଷଣ। ଆମେ ଦାବିପତ୍ର ଦେଇଛୁ, ଯାହା କରିଛ ମ୍ୟାଡ଼ାମ୍, ଆଉ ଦୁର୍ନୀତି କରନି, ଏକତରଫା ବିଜେଡ଼ିର କାମ କରନି କି ବିଜେପିର କରନି। ଜେନ୍ୟୁନ୍ କେସ୍ ଯେଉଁଗୁଡ଼ାକ ଗରିବ ଲୋକ ଇନ୍ଦିରା ଆବାସ ତାଙ୍କୁ ଦିଅ, ଯେ ପାଇବାର ଅଛି ବାର୍ଦ୍ଧକ୍ୟ ଭତ୍ତା ତାକୁ ଦିଅ, ଯେଉଁମାନେ ଗରିବ ଲୋକ ତାକୁ ଦିଅ। ଯଦି ଆଉ ଏପଟ ସେପଟ କରିବ, କୋଉଠି ଗଛରେ ବାନ୍ଧିବୁ ତମକୁ କେହି ଦେଖିପାରିବେନି। ଫାଇନାଲ ଆମେ କରିଦେଇଛୁ ଆଜି। ତେଣୁ ଲୋକଙ୍କ କାମ କର, ଗରିବ ଲୋକଙ୍କ କାମ କର। ସରକାର ଟଙ୍କା ଦେଇଛନ୍ତି ଗରିବ ଲୋକଙ୍କ ପଇସା, ଗରିବ ଲୋକଙ୍କୁ ଦିଅ, ଗରିବ ଲୋକ ଉପକାର ପାଆନ୍ତୁ, ଖଟିଖିଆ ମୂଲିଆ ପାଆନ୍ତୁ।
କଂଗ୍ରେସ ରାଜରାସ୍ତାରେ ଇଏ କରୁଥିଲା, ରାଲି କରୁଥିଲା, ସେତେବେଳେ ନାରା ଦଉଥିଲା ଟାଙ୍ଗିକି ଏନ୍ଏସି ମାନ୍ୟତା ଦାବି।
ହଁ, ଆମେ ତ କହିଛୁ।
କ'ଣ କହିବେ ସେ?
ଟାଙ୍ଗୀ ଏନ୍ଏସି କି ମାନ୍ୟତା ଦିଆଯାଉ, ଏନ୍ଏସି କରିଦିଆଯାଉ। ଟାଙ୍ଗୀ ସହରକୁ, ଟାଙ୍ଗୀ ବଜାରକୁ ଏନ୍ଏସି କରାଦିଆଯାଉ, ନୋଟିଫାଏଡ୍ ଏରିଆ କାଉନସିଲ୍ କରାଯାଉ, ଆମର ଦାବି। ଆଉ ସେ ଦାବି ସରକାର ଶୁଣିବାକୁ ବାଧ୍ୟ। ଆମର 20,000ରୁ ଉର୍ଦ୍ଧ୍ୱ ପପୁଲେସନ୍, 30,000 ଭଳିଆ ପପୁଲେସନ୍ ଏଲିଜିବୁଲ୍ ଆମେ ହେବା ପାଇଁ ଅଲବତ ହେବ, ଆମେ କେବେ ଛାଡ଼ିବୁନି। ରମେଶଜୀ କୁହ।
ବ୍ଲକ କଂଗ୍ରେସ ତରଫରୁ ଏକ ପ୍ରତିବାଦ ସଭା ହେଉଥିଲା, ସେଥିରେ ଆପଣ ମଧ୍ୟ ଆମନ୍ତ୍ରିତ ହୋଇଥିଲେ, କ'ଣ କହିବେ ଆଜ୍ଞା?
ଶୁଣନ୍ତୁ, ଆଜି ଯଦି ଆମ ରାଜ୍ୟର କଥା କହିବା ଯେ ପଞ୍ଚାୟତ ସମିତି କ'ଣ ପାଇଁ, ପଞ୍ଚାୟତ ସମିତି ଦ୍ୱାରା ଗାଁ ଗହଳିର ଡେଭଲପମେଣ୍ଟ କାମ, ଯେଉଁ ଗରିବ ଲୋକମାନେ ରହୁଛନ୍ତି ସେମାନଙ୍କୁ ଇନ୍ଦିରା ଆବାସ, ସେମାନଙ୍କ ମୌଳିକ ଅଧିକାର ପାଇଁ ପଞ୍ଚାୟତ ସମିତି ତିଆରି ହେଇଛି। କିନ୍ତୁ ଆଜି ଆପଣମାନେ ଯଦି ଦେଖିବେ, ସାରା ରାଜ୍ୟରେ ପ୍ରତ୍ୟେକ ବ୍ଲକରେ ଦୁର୍ନୀତି ଭ୍ରଷ୍ଟାଚାର ଛଡ଼ା କିଛି ନାହିଁ। ଆପଣ ଦେଖୁଥିବେ ଏକତରଫା କାମ କରିବେ, ଯେଉଁଟାକି ଆପଣମାନେ ଯେ ଯାହାର ମୌଳିକ ଅଧିକାର ଥିବ ସେ ଲୋକ ପାଇପାରୁନଥିବେ। ଯଦି କିଏ କହିବ ବିଜେଡ଼ି ବୋଲେ ତାର କାମ ହେବ। ଆଜି ବିଜେଡ଼ି ସରକାର ତାଙ୍କ ଦଳ ପାଇଁ ସିନା କରୁଛନ୍ତି, କୌଣସି ଗରିବ ଜନସାଧାରଣଙ୍କ ପାଇଁ ସେପରି କାର୍ଯ୍ୟ କରୁନାହାନ୍ତି।
ଆମେ କହିପାରିବା କଂଗ୍ରେସ ହିଁ ଗରିବ ଲୋକଙ୍କ ପାଇଁ ନିଶ୍ଚୟ ସ୍ୱର ଉତ୍ତୋଳନ କରିବ?
ଦେଖନ୍ତୁ, ଭାରତକୁ ସ୍ୱାଧୀନ କରିଛନ୍ତି କଂଗ୍ରେସ ଦଳ। ଯେ କଂଗ୍ରେସ ଦଳ ଏବେ ଆପଣମାନେ ଦେଖୁଥିବେ ଯେଉଁ ମହାମାରୀ କରୋନା ଆସିଲା, ଏ ସମୟରେ ଯେଉଁ ଯୋଜନା କରିଛନ୍ତି ବିଜେଡ଼ି ବିଜେପି, କୌଣସି ଯୋଜନା କାର୍ଯ୍ୟ କରୁଛି? ଯଦି ଆପଣମାନେ ଚିନ୍ତା କରିବେ ତ କଂଗ୍ରେସ ହିଁ ଯେଉଁ ଯେଉଁ ଯୋଜନା କରିଛନ୍ତି ସେଇ ଯୋଜନା ଏଇ ମହାମାରୀ ସମୟରେ କାମରେ ଆସିଛି, ଆଉ କୌଣସି ଯୋଜନା ଏମାନଙ୍କ କାମରେ ଆସିନି। ଆଉ ଯୋଜନା କରିବା କିଛି ମୂଲ୍ୟ ନାହିଁ। ଏମାନେ ଯେଉଁଟା ଅସୁବିଧା ସମୟରେ କାମ ଆସୁଛି ଯେଉଁ ଯୋଜନା, ସେ ଯୋଜନା ହିଁ କଂଗ୍ରେସ ଦଳ କରିକି ଦେଇଥିଲେ। ଯେଉଁଟା ଦେଖନ୍ତୁ, ଆଜି କହିବେ NRGS କାମ, ଗାଁରେ କାମ ହେଲା, ଲୋକ ରୋଜଗାର ପାଇଲେ, ଇଏ କଂଗ୍ରେସର ଯୋଜନା ଥିଲା। ଆଜି ଦେଖନ୍ତୁ ଭତ୍ତା କହିବେ, ବିଧବା ବାର୍ଦ୍ଧକ୍ୟ ଭତ୍ତା କହିବେ, ଇନ୍ଦିରା ଗାନ୍ଧୀଙ୍କର ସମୟରେ ହେଇଥିଲା। ଆଜି ଦେଖନ୍ତୁ ଯେଉଁ ଗରିବ ଲୋକମାନେ BPL ଚାଉଳ ପାଉଛନ୍ତି, ସେ କଂଗ୍ରେସର ଯୋଜନା ଥିଲା। ଏ ମହାମାରୀ ସମୟରେ ଏପରି ଯୋଜନା କାର୍ଯ୍ୟ ହେଇଛି। ସେଥିପାଇଁ ଆଜି ଯେଉଁ ସରକାର ଚାଲିଛି, ବିଜେଡ଼ି ବିଜେପି ସରକାର, ବିଜେଡ଼ି ବିଜେପି ସରକାର ଚାଲିଛି, ଏହି ସରକାର ମନରେ ସେ କୌଣସି ଏହିପରି ଯୋଜନା କାର୍ଯ୍ୟରେ ଆସିନି।
ଆଜ୍ଞା, ତା ଉପରେ ଆପଣଙ୍କର କଂଗ୍ରେସ ଦଳ କ'ଣ ପଦକ୍ଷେପ ନେଇଛି?
ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ ଆନ୍ଦୋଳନ ହେଉଛି, ରୋଡ଼ ରାସ୍ତା ବନ୍ଦ କରାଯାଉଛି, ଲୋକଙ୍କୁ ସଚେତନତା କରାଯାଉଛି। ବିଜେପି ନ ଆସିବା, ସରକାରକୁ ନ ଆସିବା ପୂର୍ବରୁ କ'ଣ କହୁଥିଲେ, କିନ୍ତୁ ଆସିଲା ପରେ କ'ଣ କଲେ, ଲୋକଙ୍କୁ ସଚେତନତା କରାଯାଉଛି। ତେଲ ସବୁ ଜିନିଷରେ ଦରଦାମ ବଢ଼ିଛି, ସେଥିପାଇଁ ପ୍ରତିବାଦ କରାଯାଉଛି।
ଟାଙ୍ଗୀ ବ୍ଲକ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ 10 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଟାଙ୍ଗୀ ବ୍ଲକ ବିଡିଓଙ୍କୁ କଂଗ୍ରେସ ପକ୍ଷରୁ ଦିଆଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ବିନୁ ଦାସଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।